ଗଲା ଲୋ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ଆମର ମାଟି ଆସିଗଲାଣି। ରହିତା ରହିବା।
ଥୋଇବା।
ଆଉ ରୁହ ତାହେଲେ। ଆଜି ପୁଣି ଥରେ ଆଜି ଆମର ଭାଟି ଦିଆହେବ। ତ ସେଇଥିପାଇଁ ଦେଖନ୍ତୁ, ଖାଲି କଳସମୟ, ମାନେ ଯୁଆଡ଼େ ଅନେଇବ ଖାଲି କଳସ। ଦେଖ ତ ଭିତରେ ଦେଖନ୍ତୁ କେତେ ଅଛି, ମୁଁ ଖାଲି ଭିତରେ ଦେଖେଇ ଦେଉଛି। ବହୁତ ସାରା କଳସ ଖାଲି ଭିତରେ ଅଛି। କ'ଣ ପାଣି ପଡ଼ିଲା ନା କ'ଣ? ମୁଁ ଭାବିଲି ପାଣି ଗଳି ପଡ଼ିଲା। ବାଗେଇ ପକେଇବୁ, କଳସ ଫଳସ ଅଛି ଏପଟେ। ଦେଖ, ଏପଟେ ଏତିକି ଷ୍ଟକ୍ ଅଛି, ଆହୁରି ଏଗୁଡ଼ାକ ଆଜି ବଢ଼ା ହେବ, ବଢ଼ା ବି ଦିଆହେବ। ତ ଆମେ ଡେରି କରିବାନି, ଚାଲନ୍ତୁ ବୋହିକି ନେଇଯିବା। ଆଉ ଭାଟିଟା ଦେଇଦେଲେ ଗୋଟେ ଟେନସନ୍ ଯିବ, କାରଣ ଖରା ଜୋରରେ ହେଉଛି ଛାଡ଼, ପୁଣି ବର୍ଷାଟା ବେଳେବେଳେ ଉଠେଇ ଦେଉଛି। ବର୍ଷା ପକେଇଦେଲେ ହଇରାଣ ହେଇଯିବୁ। ପୁଣି କ'ଣ ହେଇଛି ନା, ଆମର ଯେଉଁ ଖୁଣ୍ଟ ଅଛି ସେ ଖୁଣ୍ଟ ବି ଖତରା ହେଇଗଲାଣି। ଆଜି ଯିବୁ ଖୁଣ୍ଟ କିଣିକି ଆଣିବୁ, ସିମେଣ୍ଟର ଯେଉଁ ଖୁଣ୍ଟ, ତାକୁ ପୁଣି ଲଗେଇବୁ। ବହୁତ କାମ ଅଛି। ହଁ, ତ ଚାଲ, ବ୍ୟାଗ୍ ଏଠି ଫୁଲ୍ ହେଇକି ଅଛି, ଆମେ ନେଇକି ଯିବା। ଏପଟେ ସବୁ କାଠ ପତଳା ପତଳା କରିକି ଚିରା ହେଉଛି। ବାପା, ଏଇ ନିମ କାଠଟା ଏଟା ସବୁ ମଝିରେ ଦିଆହେବ ବୋଲି। ଏଇଟା ନିମ ଘରଟା ଆମର ଥିଲା ଏଇଠି, ସେ ଯେଉଁ ବାଡ଼ ଦିଆହେଲା, ଉପଡ଼ା ହେଲା ତାକୁ, ତ ସେଇଟା ଦେଇଦେବା। ଆଉ ଏମିତି ସବୁ ଫାଳେ ଫାଳେ ଛଡ଼ା ହେଉଛି, ତା ମଝିରେ ଦିଆହେବ। ଆଉ ଏଇଟା ହେଲା ଆମର ଭାଟି। ଯେଉଁମାନେ ବି ପୂର୍ବ ଭିଉଅର୍ସ ଥିବେ ସେମାନେ ଜାଣିଥିବେ, ଯେଉଁମାନେ ବି ନୂଆ ଆସିଛନ୍ତି ମୁଁ କହିଦେଉଛି। ୟା ଭିତରେ ଆମେ ସବୁ ଏମିତି କିଛି କଳସ ଦେଇକି ଭାଟି ପୋଡ଼ୁ। ଏମିତି କିଛି ଆମର ଭାଟି। ଆପଣ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଭାଟି ଥାଏ। ଆମେ ଆ ପୂର୍ବରୁ ଗୋଟେ ବଡ଼ ଭାଟି କରିଥିଲୁ, ୟାଠୁ ବହୁତ ବଡ଼, ସେ ପର୍ଯ୍ୟନ୍ତ ଲମ୍ବା ହେଇଥିଲା, କିନ୍ତୁ ସେଥିରେ ପୋଡ଼ ଭଲ ହେଲାନି। ତ ସେଥିପାଇଁ ଆମେ ତାକୁ ଭାଙ୍ଗିକି ଆଉ ଥରେ ଏମିତି ତିଆରି କଲୁ। ପୂର୍ବରୁ ଏମିତି ଗୋଟେ ଥିଲା, କିନ୍ତୁ ଛୋଟ ଥିଲା। ତ ସେଇଥିପାଇଁ ମାନେ ଆମର ଯେହେତୁ ୟୁଟ୍ୟୁବ୍ ଦେଖିକି ବହୁତ ଅର୍ଡ଼ର ଆସୁଛି, ତ ବଡ଼ କରିବାକୁ ପଡ଼ିଲା। ଆଉ ଗୋଟେ କଥା ମୁଁ ଦେଖୁଛି ତ, ମାନେ କାଲି କି ଗୋଟେ ଆସିକି ଅଳିଆ ପୁଚେ ଏଠି ପକେଇ ଦେଇକି ଯାଇଛି। ଏଗୁଡ଼ା କ'ଣ? ଆମେ ବି ସେଠିକି ମାନେ ଯାଇ ହେଉନି, ଏତେ ଜୋର ସ୍ମେଲ୍ ହେଉଛି ସେଠିକି। ମାନେ ଆମ ଘର ଦେଖ, ଏଇଟା ଘର, ଏଇଟା ସେ ଅଳିଆ ଆସିକି ବାଟ ତଳେ ଦେଇକି ଯାଇଛି। ମାନେ କ'ଣ କହିବ ଲୋକଙ୍କୁ? ବୋଧେ ସହର ଭଳିଆ ଗାଁର ବି ପରିସ୍ଥିତି ହେଇଯିବ। କିଏ ପକେଇଛି କିନ୍ତୁ କିଛି ଜଣାପଡ଼ୁନି। ସେଗୁଡ଼ା କ'ଣ ବି ନାହିଁ, ଖାଲି ପଲିଥିନ୍ ପୁଳେ, ସେଥିରେ କ'ଣ ସେ କୁକୁଡ଼ା ଖତ କି କ'ଣ ଆଣିକି ଭଲ ଜାଗା ମାନେ ପରିଷ୍କାର ଯଦି ପକେଇବାର ଥିଲା, ଆମର ସେପଟେ ଜଙ୍ଗଲ ଅଛି, ସେଇ କେନାଲ ଏପଟକୁ ପକେଇ ଦେଇଥିଲେ ବି ଟେନସନ୍ ନାହିଁ, କିନ୍ତୁ ଘର ପାଖରେ ହିଁ ଆଣିକି ପକେଇବେ। ଲୋକମାନଙ୍କର ଅଭ୍ୟାସ ହିଁ ସେଇଟା, ଅପରିଷ୍କାର କରିବା। ପୁରା ପରିଷ୍କାର ଜାଗା ଦେଖନ୍ତୁ, ଆମର ଏପଟେ କିଛି ଅଳିଆ ଆବର୍ଜନା ନାହିଁ, କିନ୍ତୁ ସେଇଠି ଗୋଟେ ପକେଇ ଦେଇକି କିଏ ଗୋଟେ ପଳେଇଲା। ସେଇ ଦଉଛି ଜବରଦସ୍ତି ଲୋଡ଼ କରିକି, ଆଉ କରରା ଭାଙ୍ଗି ଯାଉଛି। ସିନା ବାଗେଇକି ଦେଲେ ହୁଅନ୍ତା। ହଁ।
ଯେତେ ଶୁଖିବ ସେତେ ଭାଙ୍ଗିଯିବ। ତାଠୁ ଅଳ୍ପ ଅଳ୍ପ ବରଂ ତାକୁ ଭର୍ତ୍ତି କରନି ବାଗରେ ଖାଲି ଗାଲି।
ଆଉ ଆଜି ପାଗଟା ବି ବଢ଼ିଆ ଦେଇଛି, ବେଶୀ ଖରା ହେଇନି, ଟିକେ କାଁଳିଆ ପାଗ ଦେଇଛି। ରହିଲେ ଏମିତି ପୁରା କାଁଳିଆ କାଁଳିଆ ହେଇକି ଭଲ। ଆଉ ଖରାଟା ହେଇଗଲା ଆମେ ବୋହି ବି ପାରିବୁନି। କହୁଥିଲି ଆମର ଖୁଣ୍ଟ ଯାଇଛି, ଏଇଗୁଡ଼ା ଦୁଇଟା ଦିଆ ହେଇଥିଲା। ଆଉ କେଉଁ ଖୁଣ୍ଟ ଗୁଡ଼ା ଏଇଗୁଡ଼ା?
ସିମେଣ୍ଟ ଖୁଣ୍ଟ ଦୁଇଟା ଆଜି ଆଣିବା।
ଦେଖନ୍ତୁ।
ଆଣିକି ଢିରା ଦେଇ ଟେକିକି ରଖିକି ପୋତିଦେବା।
ଏଇଗୁଡ଼ା ଗଲାଣି ପୁରା କାଠ, ଇଏ କେତେ ଦିନ ରହିବ ଆଉ? ସେ ପଟଟା ତ ପୁରା ଗଲାଣି, ଦେଖନ୍ତୁ ଉଇ ଖାଇଗଲାଣି ପୁରା। ତ ଦୁଇଟା ଖୁଣ୍ଟ ଏଇଭଳିଆ ଛୋଟ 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 ମିଳିବ ତ? ଏଟା ତ ବଡ଼ ଗୁରା।
8 ଫୁଟିଆ ମିଳିବ। 8 ଫୁଟିଆ ମିଳିଲେ ଲମ୍ବା ହବ।
ତାକୁ ଖୋଳିକି ପୋତା ହବ।
5 ଫୁଟ। ଏତେ ବହେ ଉଞ୍ଚା ହବ 8 ଫୁଟ, ତାଡ଼ିକିରି ପୋତିବା ଆଉ।
ଆଉ ଦେଖିବା, ଆଗ ଲୋଡ଼ କରିଦେବା, ତାପରେ ଯିବା ନେଇକି ଆସିବା। ଚାଲ, ଦିଅ ବ୍ୟାଗ୍ ଦିଅ। ଚାଲ ଯିବା, ଆହୁରି ନେଇକି ଆସିବା ଭାରି। अगर गिर गया ना, पैसा वापस देना तुम। हाँ? ତୁ ଭାରି ଇଣ୍ଟରେଷ୍ଟେଡ ଦେଖିବା ପାଇଁ। ତ ଏଇଟା ଗୋଟେ ବନା ହେଇଥିଲା ଥାଳି ମାଟିରେ, ଭଲ ଅଛି, ତାକୁ ନବା ପୋଡ଼ିବା। ଭାଟି କତି ନେଇ ପଳେଇଲେଣି। କହୁ କହୁ ଖରା ମାଡ଼ି ହେଲା, ଝାଳ ଜବର। ଆଡ଼େ ସବୁ ବୋହିକି ଆଣିଲେ ଭାରି। ଦେଖ, ଲୋଡ଼ ହେଇଗଲାଣି, ଆଉ ଖାଲି ବଢ଼ା ଗୁରା ଅଛି ତଳେ ଏଇଠି। ତ ସବୁ ଦିଆ ସରିଲେ ତାପରେ ମାଟି ବି ସେଇଠି ଆମର ଆସିଯାଇଛି, ମାଟିକି ଚକଟା ହେବ। ଏପଟେ ଅଛି ଆମର ପାଳ, କୁଆଡ଼େ ଗଲା? ଏଇଠି ପାଳ। ତାପରେ ଦେଇକି ତାପରେ ମାଟିକି ଆମର ଚକଟିକି ତାପରେ ଲିପା ହେବ, ତାପରେ ମାଟି ଦିଆହେବ। ତାପରେ ଦେଖିବା ଆଉ କ'ଣ କରିବା। ମୁଁ ଭାବିଛି ଆଜି କିଛି ନୂଆ ଜିନିଷ ଗୋଟେ ସର୍ଟ ଭିଡ଼ିଓ ପାଇଁ ତିଆରି କରିବା, କ'ଣ ହେଉଛି ଦେଖିବା। ଆଉ ଏଇଟା ଗୋଟେ ବାପା ନେଇକି ଆସୁଛନ୍ତି, ଚୁଲିରେ ଦିଆହେବ ମଝିରେ।
ଦିଆହବ।
ଚୁଲି ମଝିରେ। ଚାଲ ଯିବା ଆମେ ଯେଉଁତିକି ଅଛି ଆଉ ବୋହିକି ନେଇକି ପଳେଇ ଆସିବା। ଭାଇ ଏପଟେ ବୋହିକି ଆଣୁଛି ତାର। ସାଙ୍ଗମାନେ ଦେଖନ୍ତୁ, ଘର ଭିତରେ କେତେ ଆଟିକା ବୋଉ ଗଦେଇଛି।
ମୁଁ ତ କେତେ କହି କହିକା ହେଇଥିଲା ଇଏ ହଉଛି ଆଉ।
କ'ଣ କିଏ କହି?
କେତେ କହିଲା ଆଉ।
ଆଉ ବଢ଼ିଆ ଜିନିଷଟେ ଏଠି ଦେଖନ୍ତୁ, କାଲି ଆମର କଲର୍ ହେଇଯାଇଛନ୍ତି ଦୁଇ ଜଣଯାକ। ତାକୁ ଏମିତି ବୁଲେଇବା, ଗୋଟେ ସିନେମାଟିକ୍ ନେବା, ତାପରେ ଗୋଟେ ଗୀତ ବଜେଇଦେବା, ଟେଣ୍ଟା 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 ଟେଣ୍ଟା। କେମିତି ଲାଗୁଛନ୍ତି ଦୁଇ ଜଣଯାକ କମେଣ୍ଟ କରି ଜଣେଇଦେବେ।
ଯିଏ ନେବା କଥା ନେଇଯିବେ।
ହଁ, ଏ ରହିବ ଆମର ଶୋ ପାଇଁ। ଯଦି ନେବେ, ଯଦି ଖୋଜିବେ, ବିକି ଦବା ନା କ'ଣ?
ଆଉ କରିବନି, ବିକ୍ରି ହେଇଯିବ ଭଲ ନା।
ଓକେ, ତ ବଡ଼ ଘର ବୋହିକି ନେଇଯିବା। ସାଙ୍ଗମାନେ, ଚାଲନ୍ତୁ ଏବେ ଆମର ଆଇପିଏଲ୍ ଟ୍ରଫିକୁ ପୋଡ଼ିବା। ଏଇଟା ପେପରଟା ଛାଡ଼ିଗଲା, ତାକୁ ଯୋଡ଼ିଦେବା ଆଉଥରେ। ଚାଲନ୍ତୁ ତାକୁ ପୋଡ଼ି ଦେଇକି ଆସିବା। ତ ସାଙ୍ଗମାନେ, ଏବେ ବାହାରିଲୁ, ଆମେ ଯାଉଛୁ ଟାଟା ଆଣିବୁ ଖୁଣ୍ଟ, ସିମେଣ୍ଟ ଖୁଣ୍ଟ ଯେଉଁ କହୁଥିଲେ। ତ ଯିବା, ଦେଖିବା କେମିତି କ'ଣ ଅଛି। କ'ଣ ଏଇଟା? ଏଇଟା ତ ବହୁତ ବଡ଼ ହେଇଯିବ ଏଇଗୁଡ଼ା। ଏରା ତ ଅଧା, ତଥାପି ଏଇ ଏତେ ଦରକାର, ଏଇ ଏତେ ଦରକାର। ଏଇ ଶଳା କ'ଣ କିରେ? ହଁ, ପୋତିଲେ ହବ ଯାଇକି, ବହୁତ ବଡ଼ ହେଇଯାଉଛି। କୂଅଟା ଥିଲା ଅଛି, ପିଜୁଳି ଫିଜୁଳି ହେଉଛି ନା ନାଇଁ? କେତେ ପାଣି ଅଛି କୂଅରେ? ସେଟା ପୁରା ପାଖରେ ଏଇଟା ପାଣି ପାଚିଲାଣି ନା ନାଇଁ? ସିମେଣ୍ଟ ଚୁଲି କ'ଣ କ'ଣ ନ ହେଲାଣି ସିମେଣ୍ଟରେ। ଏଟା ପାଚିନି, ନାଲି ହେଲାଣି କିନ୍ତୁ। ଗାଡ଼ି ଆସିଗଲା, ଦୁଇଟା ଲୋଡ଼ କରିବା, ଯିବା। ଆହୁରି ଦଉନି ଟେକ ମ ଖୋଲା ଖରାପ ଥିଲେ ବାଣୁ ପିଠିରେ ବିଧା ପଶିବ। ବାଣ ଫଟାଫଟି କରିନି ତ ବୁଲେଇ ଦେ, ମହାଚା ଲାଗିছে।
ମୁଁ ଦେଖ, ମୁଁ କିଛି ଇଏ ହେଇନି।
ଉପରକୁ ଯିବି କି?
ସାଇଡ ସାଇଡ ଦିଅ, ସାଇଡ।
ଦେଖନ୍ତୁ, ସବୁ ଲୋଡ଼ ହେଇକି ତାପରେ ଲିପା ହେଇଗଲା ଆମର ମାଟି, ଆଉ ନିଆଁ ବି ପଡ଼ି ସାରିଲାଣି। ତ ଏବେ ଗାଡ଼ି ଆସିଗଲାଣି, ଚାଲ ଦେଖିବା। ଏ ତାରଟେ ଦିଆହେଇଛି, ଡେଇଁକି ଯାଇ ହେଉନି। ଦେଖ, ନିଆଁ ପଡ଼ିଯାଇଛି ଆମର ଏପଟେ। ଏଇନୁ ଗାଡ଼ି ଆସିବ, ଆମେ ୱେଟ୍ କରିଛୁ। ତାପରେ ଏଇଟା ଅନଲୋଡ଼ କରିଦେବା। ଆଉ ଏଇଟା ହେଲା କାଠ ଗୁଣ୍ଡ, ଯେଉଁତିକ ଆଣିଥିଲେ ସବୁ ଜଳା ହବା ଆଜି। ବାସ୍, ଏଇଠି ତ ତା ଉପରେ ଯେ ଠିଆ ହେଇ ପଡ଼ିବ, ଫାଟାଫୁଟି କରିବ କ'ଣ? ଏଇ ଯେଉଁ ସମାନ ଜାଗାରେ ରଖିବା କଥା। ସରିଲା, ଗୋଟେ ଧନ୍ଦା କଲା। ବଜାରକୁ ଯାଇଥିଲି, ଏଇନେ ଗୋଟେ ବଢ଼ିଆ ଜିନିଷ ମିଳିଗଲା, ତାଳ ସଜ। ବୋଧେ କେତେ ଛୋଟିଆ ଛୋଟିଆ ହେଇଛି, ପୁରା କଷି। ଆଉ କ'ଣ ମାଗଣା 10। ଆଉ ଛୋଟିଆ ଛୋଟିଆ ଆଉ ବଡ଼ ବଡ଼ ଥିଲା, ମୁଁ ଛୋଟିଆ ଛୋଟିଆ ଆଣିଲି। ଆଉ ଖାଇବା ଯାହା ଖା, କେମିତି ଲାଗୁଛି ଏକ ଦେରେ ବଳଦ ଟାଣି ଟୁଣି କଷି ଅଛି ତ। ହଁ, ଦେଖିବା, ମୁଁ ଗୋଟେ ପୁରା ଛୋଟିଆ ଛୋଟିଆ ଟୁଇଁ ଟୁଇଁ ହେଇଛି ସବୁ। ବଡ଼ ଗୁରା ସିନା ହାଡ଼ ହେଇଯାଇଥିବ।
ତୁ ମମା ଘର ବାବା ତାଳ ଆଣିଛନ୍ତି, ଆଣିବୁ ହାଣିଆ। ହଁ।
ଛୁଆ ପାଣି ବି ବାହାରୁଛି ତା ଭିତରୁ।
କଷି ତାଳ ପୁରା।
ହୁଁ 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 କେତେ
ପିଇ ଦଉନୁ ତା ଶୋଷା ଟିକେ ପିଇବୁ ନା।
ଗଳି ପଡ଼ିଲା କେତେ ତା ଭିତରେ ମାଂସଟା ଜେଲି। ଆରେ ଖାଇ ଯାଉଛି।
ଶୋଷା ଟିକେ ପିଇ ଦଉ।
ମୁଁ ଯାଇଥିଲି ଜଳିଖିଆ ଖାଇବି ବୋଲି, ହେଲା ଜଳଖିଆ କିଛି ମିଳିଲାନି, ବାଧ୍ୟ
ତୁ ଦିପହରେ ଜଳଖିଆ ଖାଇବା ଯାଉଛୁ?
ତାଳ ସଜ ଧରିକି ଆଇଲି।
ମାନେ ଭାତ ଖାଇବୁନି, ଜଳଖିଆ ଖାଇବୁ? ପେଟ ଟଣା ବାହାରିବ। ପେଟ ଟଣା ବାହାରିଲେ ମୁଁ ଯିବି ଡାକ୍ତରକୁ, ତୁଣି କହିବି, ତାକୁ କହିବ ସବୁ ଜିନିଷ ମନା କରିଦେବ ଖାଇବାକୁ।
ଚାଲ କି ଆଉ।
ମୁଁ ତ କହିବି ଆଉ।
ସାଙ୍ଗମାନେ, ଏବେ ଭାଟି ପୋଡ଼ା ହେଲାଣି, ମୁଁ ଦେଖାଉଛି କେମିତି କ'ଣ ହେଇଛି। ଏଇଠି ବୋଉ ଠିଆ ହେଇଛି। ଏଇଠି ଆମ ଭାଟି ପୁରା ତାତିକି ନିଆଁ ହେଇସାରିଲାଣି। ପୋଡ଼ ହେଲାଣି।
ନଙ୍ଘା ପୋଡ଼ା ହେଇଛି ପୁରା, ସବୁ ରଡ଼ ଭଳିଆ ନାଲି ହେଇଯାଇଛି। ଆଜି ଖାଲି ପତ୍ର ପୋଡ଼ା ହେଲା। କୋଉରା ଟେକିକି ଆଣିବା ହାରି। କାଠ ଗୁଣ୍ଡ ଆସିଥିଲା ନା ନାଇଁ? କାଠ ଗୁଣ୍ଡ ତ ଅଛି ଆହୁରି। ୱା ଧ, କେମିତି ଜଳୁଛି ଦେଖ ଭିତରେ ସବୁ। କୋଉଠିକି ନବା? ଏ ଜବର ଓଜନ।
ମୁଁ କହୁଥିଲି ମୁଁ ଟେକିଦେବି।
ହଁ, ତୁ ଟେକିଦେଲେ ତ ଅଣ୍ଟା କାଟି ନଇଯିବ।
ଆଉ ବୁଲେଟ ଟେକୁଥିଲି କେମିତି?
ମୁଁ ଥୁଆ ରୁହ।
ଗଲା ଲୋ।
ମୁଁ ଥୁଆ କେମିତି ଥୋଇଥାନ୍ତି କହିଲୁ?
ଛ।
ସିଏ କେମିତି କି ଧରୁଥିଲା ଆଗୁଆ ତ ମୁଁ କାଟିଲାଣି ହାତ।
ତୋ କାମକୁ କାମ ନୁହେଁ। ତୁ ଦେଖା ଧଇଲେ ଏପଟେ ମୁଁ କେମିତି ଥୋଇଦେବିନି। ଏଟା କଣ କାଠ?
ଏଟା ଭାଙ୍ଗି ନଥାନ୍ତା ଯାହା, ସେ ଯୋଉ ହେଟା ଟେକି ହେଇକି ରହିଗଲା ହେପଟା, ସେଇଥିନାଗି ଭାଙ୍ଗିଗଲା।
ମାନେ ଥୋଉ ଥୋଉ ଆମର ଗୋଟେ ଭାଙ୍ଗିଗଲା, ହାତ କାଟିଲା ମୋର, ଏଇଟା ଫାଟିଗଲା, ଲସ୍। ଦେଇଦେ, ମୁଁ ଯାଉଛି। ଆଜିର ଭିଡ଼ିଓରେ ଏତିକି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଚଲ।